ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ମନ୍ଦିର ଆଗରେ ଧାଡ଼ି ଲଗାଇଛନ୍ତି। ତେବେ କରୋନା କଟକଣା ଭିତରେ ନେଗେଟିଭ୍ ରିପୋର୍ଟ ଆଣି ଦର୍ଶନ ବ୍ୟବସ୍ଥା ଥିବାରୁ ଶ୍ରଦ୍ଧାଳୁ ହଇରାଣ ହେଉଛନ୍ତି। ତେବେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ତାପମାତ୍ରା ଯାଞ୍ଚ କରି ଭିତରକୁ ଛଡ଼ାଯାଉଛି। ତ ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରଦୀପ, ଯେ ଦେଖିବା ଶ୍ରୀମନ୍ଦିରରେ ବର୍ତ୍ତମାନ ଭିଡ଼ ତ ଲାଗିଛି, ଖାସ କରି 21 ପର୍ଯ୍ୟନ୍ତ ବର୍ତ୍ତମାନ ନେଗେଟିଭ୍ ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ ରହିଛି। ତେଣୁ 21 ପରେ ହିଁ ଏ ରିପୋର୍ଟର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନର ପରିବେଶ କ'ଣ ରହିଛି, ଚିତ୍ର କ'ଣ ରହିଛି, କିଭଳି କ'ଣ ଲୋକେ ଭିଡ଼ ଜମାଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ବ୍ୟବସ୍ଥା କ'ଣ ହୋଇଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଆପଣ ତ ଜାଣିଛନ୍ତି 21 ତାରିଖରୁ ସର୍ବସାଧାରଣ ଦର୍ଶନ ହେବ, ଯେଉଁଠିକି ବିନା କୋଭିଡ଼ର ପ୍ରମାଣପତ୍ର ଆଉ ଭକ୍ତମାନଙ୍କର ଆବଶ୍ୟକତା ନାହିଁ। ଇଏ ହେଉଛି ସିଂହଦ୍ୱାର ପରିବେଶ। ବର୍ତ୍ତମାନ ଯେଉଁ SOP ଥିଲା ପୂର୍ବରୁ ଜାରି କରାଯାଇଥିଲା, ତାହା ବଳବତ୍ତର ରହିଛି ଏବଂ ସ୍ୱଳ୍ପ ସଂଖ୍ୟକ ଭକ୍ତମାନେ ସେମାନେ ତାଙ୍କର କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଏବଂ ତା ସହିତ ଯାଞ୍ଚ କରିକିରି ସେମାନେ କିଓସ୍କ ମାଧ୍ୟମରେ ଆସିକିରି ଶ୍ରୀମନ୍ଦିରକୁ ସିଂହଦ୍ୱାର ପ୍ରବେଶ କରୁଛନ୍ତି। କିନ୍ତୁ 21 ତାରିଖ ପରେ ବି ମଧ୍ୟ 21 ତାରିଖ ଠାରୁ ଯେଉଁ ଦର୍ଶନ ଆରମ୍ଭ ହେବ, ସେଥି ବି ମଧ୍ୟ ସମସ୍ତ ଭକ୍ତ ସିଂହଦ୍ୱାର ଦେଇକରି ପ୍ରବେଶ କରିବେ। କିନ୍ତୁ ଯେଉଁ ଭକ୍ତମାନେ ବି ବର୍ତ୍ତମାନ ବି ସୁଦ୍ଧା ଅଛନ୍ତି, ସମସ୍ତେ ଭକ୍ତମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ସବୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଯେହେତୁ ତାଙ୍କର କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ନାହିଁ, ସେମାନେ ସମସ୍ତେ ବାହାରୁ ବି ବର୍ତ୍ତମାନ ଦର୍ଶନ କରୁଛନ୍ତି ଏବଂ ପତିତ ପାବନକୁ ଦର୍ଶନ କରି ସମସ୍ତେ ଯାଉଛନ୍ତି। ଅନେକ ଭକ୍ତ ବି ମଧ୍ୟ ଅଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା, ଭିତରକୁ ବି ମଧ୍ୟ ଯିବା ପାଇଁକା ଆପଣଙ୍କର ଇଚ୍ଛା ଥିଲା, ଆପଣ ଏଠି ବାହାରେ ଠିଆ ହେଇକରି ପତିତ ପାବନକୁ ଦର୍ଶନ କରୁଛନ୍ତି।
ଆଜ୍ଞା, ଆମେ ଆଉ ବହୁତ କିଛି ମାନସିକ ଥିଲା ଆମର, 5 ବର୍ଷ ପୂର୍ବରୁ ଆମେ ଆସିବାର ଥିଲା, କିନ୍ତୁ ସବୁବେଳେ ସମ୍ଭବ ନୁହେଁ ଯେ ଆମେ କୋଭିଡ଼ର ସାର୍ଟିଫିକେଟ୍ ନେଇକି ଆମେ ଆସିପାରିବୁ। ସେଥିପାଇଁ ଆମେ ଆସିଛୁ, ଛତିଶଗଡ଼ରୁ ଆସିଛୁ। ଆମେ ସକାଳେ ଆସି ପହଞ୍ଚିଛୁ, ପୁରା ପରିବାର ସହିତ ଆମେ ଛତିଶଗଡ଼ରୁ ଆସିଛୁ ଆଉ ଦର୍ଶନ କରିବା ପାଇଁ। ଆଉ ଭିତରକୁ ଯାଇପାରୁନୁ, ବହୁତ ଦୁଃଖ ଲାଗୁଛି। ଆଉ କେବେ ଆର କଟକଣାଟା ହଟିବ, ତାପରେ ଆମେ ଯିବା ପାଇଁ।
ସରକାର ବି ମଧ୍ୟ ଏଇ କମିଂ 21 ତାରିଖରୁ ଆପଣଙ୍କର ଆଉ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ, ସର୍ବସାଧାରଣ ଦର୍ଶନ ବି ମଧ୍ୟ ସୁରୁଖୁରୁରେ ହେବ। 21 ତାରିଖ ଠାରୁ ସର୍ବସାଧାରଣଙ୍କ ଦର୍ଶନ ହେବ, ସମସ୍ତେ ବି ମଧ୍ୟ ବିନା କୋଭିଡ଼ରେ ଆସି ସାର୍ଟିଫିକେଟ୍ ବିନା ଆବଶ୍ୟକତା ପଡ଼ିବନି, ସିଧାସଳଖ ଦର୍ଶନ ପାଇବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ଓଡ଼ିଶା ସରକାରଙ୍କୁ ଯେ ଜଲ୍ଦି କଟକଣା ହଟେଇ ଦେଲେ ଆମେ ଟିକେ ଦର୍ଶନ କରିବେ, ବାକି ଜନସାଧାରଣ ବି ଦର୍ଶନ କରିପାରିବେ, ଆମକୁ ବହୁତ ଖୁସି ଲାଗିବ। ଆମେ ଆସିଛୁ, ବହୁତ ଦୂରରୁ ଆସିଛୁ, ଆଉ ଦୁଃଖ ଲାଗୁଛି ଭିତରକୁ ଯାଇପାରୁନୁ। ପ୍ରଭୁଙ୍କ ଯାହା ଇଚ୍ଛା, ଆଉ କ'ଣ କରିବୁ।
ଆପଣ ମା କ'ଣ କହିବେ?
ଆମେ ଛତିଶଗଡ଼ରୁ ଆସିଛୁ ପୁରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ, ପତିତପାବନକୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ଦୂରରୁ ହେଲେ ବି ଭଗବାନଙ୍କ ଭକ୍ତି ଥିଲେ ଯୋଉଠି ହେଲେ ବି ଦର୍ଶନ କରିବ ଭଗବାନଙ୍କର।
ଆପଣ ଶୁଣୁଥିଲେ ରଶ୍ମି ଯେ ଭଗବାନଙ୍କୁ ଦୂର ଦୂର
21 ପରେ ଯଦି କହିବା ନେଗେଟିଭ୍ ରିପୋର୍ଟର ଆବଶ୍ୟକତା ନାହିଁ, କଟକଣା ହଟିବ, କିନ୍ତୁ ବର୍ତ୍ତମାନ ଯେହେତୁ 21 ପର୍ଯ୍ୟନ୍ତ ଭକ୍ତଙ୍କୁ ଏଇ କଟକଣା ଭିତରେ ହିଁ ରହିବାକୁ ପଡ଼ିବ, ସେଥିପାଇଁ କଟକଣା ମଧ୍ୟ ଜାରି ରହିଛି ଏବଂ ଭକ୍ତ ସାମାନ୍ୟ ହଇରାଣ ମଧ୍ୟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ ବାବଦରେ।